भारत माता की जय! बोलो भारत माता की जय! वंदे मातरम, वंदे मातरम। ଜିନ୍ଦାବାଦ! भारत माता की।
କୋଭିଡ଼ ସମୟରେ ଅନେକ ଟ୍ରେନ୍ ବନ୍ଦ ହେଇଯାଇଥିଲା। ମୁଁ ବାରମ୍ବାର ମନ୍ତ୍ରୀଙ୍କୁ ଲେଖିଛି, ଦୁଇ ତିନି ଥର ବସିକି ଆଲୋଚନା କରିଛି। ସେ କହିଲେ ଧୀରେ ଧୀରେ ଚାଲୁ କରିବୁ। ଆଜି ଯେତେବେଳେ ଟ୍ରେନ୍ଟା ଚାଲୁଛି, ଆଜି ଆରମ୍ଭ ହେଲା, ଆଉ ଧୀରେ ଧୀରେ ଅନ୍ୟାନ୍ୟ ଟ୍ରେନ୍ ବି ଚାଲିବ। ସେ ପାଇଁ ମୋତେ ରେଲୱେ ଡିପାର୍ଟମେଣ୍ଟ ତରଫରୁ କହିଥିଲେ ଟିକେ ଆସିକି ଫ୍ଲାଗ୍ ଅଫ୍ କରିବା ପାଇଁ। ଆଉ
ଅନେକ ଟ୍ରେନ୍ ପାଇଁ ଲୋକମାନେ ଦାବି କରୁଛନ୍ତି, ଆଉ ଅନେକ ଟ୍ରେନ୍ ଦାବି କରୁଛନ୍ତି।
ହେବ, ସବୁ ଧୀରେ ଧୀରେ ହେବ। ଚାଲିଛି, ଏବେ ପ୍ରକ୍ରିୟା ଚାଲିଛି, କରାଯିବ, ସବୁ ଟ୍ରେନ୍ ଚାଲିବ।
ଲୋକଙ୍କ ଗୋଟେ ଅଭିଯୋଗ ରହୁଛି ଯେ ପ୍ୟାସେଞ୍ଜର ଟ୍ରେନ୍ର ଏକ୍ସପ୍ରେସ୍ ଭଡ଼ା ନେଉଛନ୍ତି।
ହଁ, ସେ ବିଷୟ ମୋ ନଜରକୁ ଆସିଛି। ମୁଁ ସେ ବିଷୟରେ ଲେଖାଲେଖି କରିବି, କଥା ହେବି। ମୁଁ ଏବେ କଥା ହେଉଥିଲି ସେମାନଙ୍କ ସହିତ।
ଏ ଯେ କରୋନା ପାଇଁ ଟ୍ରେନ୍ ଯେ ବନ୍ଦ ଥିଲା, ଯାହା ହଉ ଆଜି ଚାଲିଲା, ସେଥିପାଇଁ ବସ୍ତାବାସୀ ତରଫରୁ ଧନ୍ୟବାଦ ଦେଉଛୁ ରେଲୱେ ବିଭାଗକୁ। କିନ୍ତୁ ଆଉ ଯେ ଟ୍ରେନ୍ ଗୁଡ଼ାକ ବାକି ଅଛି, ସେଗୁଡ଼ାକ ତୁରନ୍ତ ଚଲେଇଲେ ଏ ଅଞ୍ଚଳର ଜନସାଧାରଣ ବହୁତ ଉପକାର ପାଇବେ। ତା ଛଡ଼ା ଆପଣ ଯେଉଁ ଭଡ଼ା ରଖିଛନ୍ତି, ଏକ୍ସପ୍ରେସ୍ର ଭଡ଼ା ତୁରନ୍ତ କମେଇକରି ଯେମିତି ଥିଲା ପ୍ୟାସେଞ୍ଜର ଭଡ଼ା ସେମିତି କରାଯାଉ।